ବାଙ୍କୀର ପୂର୍ବତନ ବିଧାୟକ ଡ଼ଃ ଦେବାଶିଷ ପଟ୍ଟନାୟକ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କେମିତି ଦେଖୁଛନ୍ତି ସ୍ଥିତି? ଆଜି ସମଗ୍ର ବିଶ୍ୱ ବର୍ତ୍ତମାନ ସଙ୍କଟରେ ଅଛି, ଗୋଟେ ପଟେ କରୋନା ଭାଇରସ କାୟା ବିସ୍ତାର କରି ଚାଲିଛି, କେମିତି ଦେଖୁଛନ୍ତି ସ୍ଥିତି?
ହଁ, ସ୍ଥିତି ତ ଭାରି ସଙ୍ଗୀନ ଏବଂ କେବଳ ଆମେରିକାରେ ଆଜି ଯାହା ତାଙ୍କର ସ୍ପେକୁଲେସନ ଆସିଛି, ପ୍ରାୟ ଲକ୍ଷେ ଉପରେ ଲୋକଙ୍କର ମରିଯିବାର ଆଶଙ୍କା ରହିଛି ସେଠି କରୋନା ଉପରେ ତାଙ୍କର ଯାହା ଆସିଛି ଆଜି ଦେଖୁଥିଲି ଏନଡିଟିଭିରେ। ଆଉ ଭାରତ ବର୍ଷରେ ମଧ୍ୟ ପାଖାପାଖି 20 ଜଣ ଖଣ୍ଡେ ମୃତ୍ୟୁବରଣ କଲେଣି, ବହୁତ ଲୋକ ମଧ୍ୟ ଆକ୍ରାନ୍ତ ଅଛନ୍ତି। ଓଡ଼ିଶାରେ 3 ଜଣ ଲୋକ ଆକ୍ରାନ୍ତ ଅଛନ୍ତି ଏବଂ ଯୋଉ 3 ଜଣ ଆକ୍ରାନ୍ତ ଅଛନ୍ତି, ମୋ ପାଖରେ ଯାହା ଖବର ଅଛି, ସେମାନେ ସବୁ ଷ୍ଟେବୁଲ ଅଛନ୍ତି ଆଉ ଜଣେ ପୁରା ରିକଭର କରିଗଲେଣି। ତେଣୁ ଆମେ ୟାକୁ ହରାଇବା ପାଇଁ ଘରୁ ବାହାରିବା ନାହିଁ, ସରକାରୀ ନିର୍ଦ୍ଦେଶନାମା କେନ୍ଦ୍ର ସରକାର ରାଜ୍ୟ ସରକାର ଯାହା କହିଛନ୍ତି ମାନିବା। ଏବଂ କରୋନା ଭାଇରସଟା ହଉଛି ଓଜନିଆ ଭାଇରସ, ସେ ଆପଣମାନେ ଯଦି ବାହାରକୁ ନ ଯିବେ ସେ ଘର ଭିତରେ ପଶି ପାରିବ ନାହିଁ। ତେଣୁ ଘରେ ରହିବାକୁ ସୁରକ୍ଷିତ ଆମକୁ ରହିବାକୁ ପଡିବ ଏବଂ ହାତ ଧୋଇବାକୁ ପଡିବ ବାରମ୍ବାର ସାବୁନ ଫଣରେ। ଏଇଟା ସମସ୍ତେ କହୁଛନ୍ତି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବି କହୁଛି, ୟୁନିସେଫ ବି କହୁଛି। ତେଣୁ ଆମର ସଙ୍ଗରୋଧ କରିବା, ଡିଷ୍ଟାନ୍ସ ରଖିବା ପରସ୍ପର ଭିତରେ, ଏବଂ ଯୋଉମାନେ ଆମେ ଯଦି ନିଜେ ବି ଛିଙ୍କିବା ତାହେଲେ ଟିସୁ ପେପର କିମ୍ବା ମାସ୍କ କିମ୍ବା ରୁମାଲ ଦେଇକି ଛିଙ୍କିବା, ସୋ that ଆମ ଭିତରେ ଯଦି ସଂକ୍ରମଣ ଥିବ ଅନ୍ୟାନ୍ୟ ଲୋକକୁ ଯିବ ନାହିଁ। ପରିବାର ଭିତରେ ରହିଲେ ସମସ୍ତେ ଆମେ ସୁରକ୍ଷିତ ରହିବା ଏବଂ ଆମେ ଯଦି ସୁରକ୍ଷିତ ରହିବା ଆମର ପଡା, ଗାଁ, ସହର ସୁରକ୍ଷିତ ରହିବ। ସହର ସୁରକ୍ଷିତ ରହିଲେ ରାଜ୍ୟ ସୁରକ୍ଷିତ ରହିବ, ରାଜ୍ୟ ସୁରକ୍ଷିତ ରହିଲେ ଦେଶ ସୁରକ୍ଷିତ ରହିବ, ଦେଶ ସୁରକ୍ଷିତ ରହିଲେ ବିଶ୍ୱ ସୁରକ୍ଷିତ ରହିବ। ତେଣୁ ଆମେମାନେ ସମସ୍ତେ ୟାକୁ ଅଗ୍ରାଧିକାର ଭିତ୍ତିରେ ନେବା, କାରଣ ସରକାର ବହୁତ ଗୁଡା ରିସର୍ଚ୍ଚ ଏବଂ ଅନ୍ୟାନ୍ୟ ଆଗକୁ ଦେଖିକି ଏଗୁଡା ସବୁ ନିଷ୍ପତ୍ତି ନେଇଛନ୍ତି। ଆଉ ଯଦି ଆମେ ବୁଲିବା ତାହେଲେ ଆମେ ସରକାରୀ ନିର୍ଦ୍ଦେଶନାମାକୁ ପାଳନ କରୁନାହିଁ। ଆମେ ଯଦି ସରକାରୀ ନିର୍ଦ୍ଦେଶନାମାର ଉଲ୍ଲଂଘନ କରିବା ତାହେଲେ ଆମେ ଠିକ ସିଟିଜେନ, ମାନେ 100% ନାଗରିକର କର୍ତ୍ତବ୍ୟ ଆମେ କରୁନେ ବୋଲି ବିଚାର କରିବାକୁ ହବ। ନାଗରିକର କର୍ତ୍ତବ୍ୟ ହେଲା ସରକାର ଯାହା କହୁଛନ୍ତି ମାନିବା, ଆଇନ ଯାହା କହୁଛି ମାନିବା। ଏବଂ ଆମେ ଯଦି ଦେଶକୁ ସୁରକ୍ଷା ନ ଦେଇପାରିବା, ବର୍ତ୍ତମାନ ସାହସର କଥା ହେଲା ଘରେ ରହିବା। ବର୍ତ୍ତମାନ ଯଦି କିଏ ପ୍ରଭୋଗ କରୁଥିବ ଆପଣଙ୍କୁ, କହୁଥିବ ନାଇଁ ଚାଲ ଛକ ଆଡେ ବୁଲିଯିବା ନା, ଯଦି ସାହସର କଥା ହେଲା ତ ମାନେ ପ୍ରାୟତଃ ସମସ୍ତେ ବାହାରେ ବୁଲୁଛନ୍ତି, କିନ୍ତୁ ସାହସର କଥା ହେଲା ଘରେ ରହିବା। କୋଭିଡ ଯେତେବେଳେ ଚାଲିଯିବ, କରୋନା ଭାଇରସ ଡିଜିଜ ଯେତେବେଳେ ଚାଲିଯିବ, ବାହାରକୁ ଯିବାକୁ ମନା କଲାଣି। ଆଜି ବି କେନ୍ଦ୍ର ସରକାର କହିଛନ୍ତି, ତାଙ୍କର ପ୍ରବକ୍ତା କହିଛନ୍ତି, ଯାହା ଟିଭିରେ ମୁଁ ଦେଖୁଥିଲି, ତାଙ୍କର ସେକ୍ରେଟାରୀ କହିଛନ୍ତି ଯେ ନାଇଁ, ଯେତିକି ଦିନ ଲକଆଉଟ ହବା ପାଇଁ କୁହାଯାଇଛି ସେତିକି ଦିନ ହବ, ଏକ୍ସଟେନସନ ହବାର କୌଣସି ପ୍ରସ୍ତାବ ନାହିଁ। ତେଣୁ ପାଖାପାଖି 4-5 ଦିନ ଚାଲିଗଲାଣି, ଆଉ 10-15 ଦିନ 2 ସପ୍ତାହ ଆମେ ରହିଗଲେ ଗଲା। ତେଣୁ ଚେନ୍ ଟା ବ୍ରେକ୍ ହେଇଗଲେ, ଆମେ ଭାରତ ବର୍ଷଟା ସୁରକ୍ଷିତ ହେଇଗଲେ ଆମର କିଛି ଅସୁବିଧା ନାହିଁ। ଆମେ ସମସ୍ତେ ସୁରକ୍ଷିତ ହେଇଗଲେ ଆମେ ବିଶ୍ୱକୁ ବାର୍ତ୍ତା ଦବା ଯେ ଆମେ ଗୋଟେ ଡିସିପ୍ଲିନ ଜାତି ଏବଂ ଭାରତ ବର୍ଷ ଗୋଟେ ଡିସିପ୍ଲିନରେ ବିଶ୍ୱାସ କରେ। ଆମେ ପାଖାପାଖି 130-40 କୋଟି ଲୋକ, ଆମେ ଲକଡାଉନ କଲୁ, ଆମେ ନିଜକୁ ସୁରକ୍ଷିତ କଲୁ, ତେଣୁ ଆମର କାଜୁଆଲିଟି ଏତେ ହେଲାନି। ତେଣୁ ଆମକୁ ରଖିବାକୁ ପଡିବ। ଏବଂ ଯୋଉମାନେ ମୁଁ ଧନ୍ୟବାଦ ଦେବି ପୋଲିସ, ପ୍ରେସ ଆଉ ପ୍ରଶାସନ ସମସ୍ତଙ୍କୁ ଏବଂ ଡାକ୍ତର, ନର୍ସେସ୍ ଆଉ ଅଙ୍ଗନବାଡି ଦିଦି, ଯୋଉମାନେ ସବୁ ଫାଇଟ କରିବା ପାଇଁ ଯୋଉ ଅହରହ ଉଦ୍ୟମ କରୁଛି ସେମାନଙ୍କୁ ଧନ୍ୟବାଦ ଦେବି। ଯୋଉ ଲୋକମାନେ ବଦାନ୍ୟ ଲୋକମାନେ ଗୋରୁ, ଗାଈ, ଷଣ୍ଢ ସମସ୍ତଙ୍କୁ ଖାଇବାକୁ ଦଉଛନ୍ତି, ବଞ୍ଚିବା ପାଇଁ ପ୍ରାଣୀ ଜଗତକୁ ବଞ୍ଚିବାକୁ ଉଦ୍ୟମ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଯୋଉମାନେ କନସିୟସ କରୁଛନ୍ତି ଟେଲିଫୋନରେ ଏବଂ ଅନ୍ୟାନ୍ୟ ଜାଗାରେ ଟେଲିଫୋନରେ କନସିୟସ କରିକି ସମସ୍ତଙ୍କୁ କହୁଛନ୍ତି ଘରୁ ନ ବାହାରିବା ପାଇଁ, ତାଙ୍କୁ ଧନ୍ୟବାଦ ଦେବି। ଯୋଉମାନେ ଘର ଭିତରେ ରହିଛନ୍ତି ଏବଂ କରୋନାକୁ ଘର ଭିତରକୁ ଆସିବାକୁ ଦେଇନାହାନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଯୋଉମାନେ ବୟସ୍କ ଲୋକ, ଗୁରୁଜନ ମାନେ, ଯୋଉମାନଙ୍କର ବୟସ ବହୁତ, ଡିପ୍ରେସନରେ ଅଛନ୍ତି କିମ୍ବା ଔଷଧ ଖାଉଛନ୍ତି, ଡାଇବେଟିକ୍ସ ଅଛି, ଯାହା ଅଛି, ସେମାନଙ୍କର ଯୋଉମାନେ ଯତ୍ନ ନେଉଛନ୍ତି ସେମାନଙ୍କୁ ଧନ୍ୟବାଦ ଦେବି। ଆମର ଯୋଉମାନେ କରୋନା ସାଙ୍ଗରେ ଲଢୁଛନ୍ତି, କରୋନାକୁ ପ୍ରତିହତ କରିବାକୁ ଚାହୁଁଛନ୍ତି, ଆମେ ସମସ୍ତେ ସେମାନଙ୍କୁ ଧନ୍ୟବାଦ ଦେବା ଏବଂ ସେମାନଙ୍କୁ ଆମେ ପ୍ରଶଂସା କରିବା। ତା ଫଳରେ ଯଦି ସେମାନେ ଆହୁରି ସମ୍ବର୍ଦ୍ଧିତ ହେବା ଦରକାର ଏବଂ ସେମାନେ ସମ୍ବର୍ଦ୍ଧିତ ହେଲେ ଆମେ ତାଙ୍କ ପ୍ରତି କୃତଜ୍ଞ ରହିଲେ ନିଶ୍ଚିତ ଭାବରେ ଆହୁରି ସେମାନେ ଭଲ କାମ କରିବେ, ଘର ଭିତରେ ଆହୁରି ଭଲ ଭାବରେ ଆବଦ୍ଧ ରହିବେ, କାହାରିକୁ ଛାଡିବେ ନାହିଁ। ଏବଂ ଅବିକା ବି ଅନଲାଇନରେ ଯୋଉ ସହର ମାନଙ୍କରେ ଅଛନ୍ତି, ଅନଲାଇନରେ ମଧ୍ୟ ଆପଣ ଜିନିଷ ମଗେଇ ପାରିବେ। ତେଣୁ କିଛି
ନିହାତି ଭାବରେ। କିନ୍ତୁ ଆଉ ଗୋଟେ କଥା ହଉଛି ଶୀତ ପଟ୍ଟନାୟକ, ଇଟାଲୀରେ, ଆମ ଇଟାଲୀ ଦେଶରେ ବର୍ତ୍ତମାନ ଭାରତ ଅପେକ୍ଷା ତା ମେଡିକାଲ ଫାସିଲିଟି ଅନେକ ଗୁଣରେ ଅଧିକା ଅଛି।
କିନ୍ତୁ ତା ସତ୍ତ୍ୱେ ଆମ ଭାରତରେ ଯେଉଁଭଳି ଭାବରେ ମେଡିକାଲର ସୁବିଧା ଅଛି, ତ ଆମେ କେବଳ ସଚେତନ ରହିଲେ ହିଁ ଏହାର ବିଜୟ ଲାଭ କରିପାରିବା, ଏହାର ମୁକାବିଲା କରିପାରିବା। ସେ ଅନୁସାରେ ଆମକୁ କେବଳ ସଚେତନ ହିଁ ରହିବାକୁ ପଡିବ।
ହଁ, ନିଶ୍ଚିତ।
ଆଉ ଗୋଟେ କଥା ହଉଛି ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ଲକଡାଉନ କଲେ, ଲୋକମାନେ ସଚେତନ ନ ହେଇକି ବର୍ତ୍ତମାନ ଅବାଧରେ ଘରୁ ବାହାରୁଛନ୍ତି, ସେମାନେ ମଧ୍ୟ ପୋଲିସ ହାବୁଡ଼ରେ ଧରା ପଡୁଛନ୍ତି ଏବଂ ଫାଇନ ଦଉଛନ୍ତି। ତ ସେମାନଙ୍କୁ ଆପଣଙ୍କର ବାର୍ତ୍ତା କଣ ରହିବ?
ଶୁଣନ୍ତୁ, ଏଇଟା ତ ରାଜନୈତିକ କଥା ନୁହେଁ। ପ୍ରଧାନମନ୍ତ୍ରୀ ଲକଡାଉନ କରିବା ପୂର୍ବରୁ ଯୋଉମାନେ ସବୁ ଅଛନ୍ତି, ସବୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ମାନଙ୍କୁ ଡାଇରେକ୍ଟ କରିବା କଥା। ବର୍ତ୍ତମାନ ଆମ ବାଙ୍କିର ପାଖାପାଖି 1000ରୁ 2000 ଲୋକ ବାହାରେ ଅଛନ୍ତି, ସେମାନେ ଖାଇବାକୁ ପାଉନାହାନ୍ତି, ସେମାନଙ୍କ କଥା ବୁଝିବାକୁ କେହି ନାହାନ୍ତି। ମୁଁ ବାରମ୍ବାର କରି ଷ୍ଟେଟ କଣ୍ଟ୍ରୋଲ ରୁମକୁ କହିଲିଣି ଏବଂ ତାଙ୍କର ଫଟୋ ମଧ୍ୟ ପଠେଇଲିଣି। ସେମାନଙ୍କର କଥା ଏପର୍ଯ୍ୟନ୍ତ ସେମାନେ ଆଜି ବି ସକାଳୁ ମତେ ଫୋନ କରିଥିଲେ, ଗୋଟାଏ ପୁନାରୁ ଫୋନ ଆସିଥିଲା, ସେମାନେ ଏପର୍ଯ୍ୟନ୍ତ ଖାଇବାକୁ ପାଇପାରୁନାହାନ୍ତି। ତେଣୁ ଏସବୁ ଜିନିଷ ମିନିଷ୍ଟର ଯେ ହୋମ ମିନିଷ୍ଟ୍ରି, ଏକ୍ସକ୍ୟୁଜ ମି, ଏଇ ସବୁ ଜିନିଷକୁ ହୋମ ମିନିଷ୍ଟ୍ରି ତାକୁ ରେଗୁଲେଟ କରିବା କଥା। ଲୋକ ଆଜି ରାସ୍ତାରେ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ବିହାର, ୟୁପି କୁ, ଦିଲ୍ଲୀରୁ, ବାହାରୁ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ବର୍ତ୍ତମାନ ଯେତେ ଜନଗହଳି ହେଲାଣି ଆପଣ ବିଶ୍ୱାସ କରିପାରିବେନି। ଆପଣ ଯଦି ଟିଭି ଦେଖିବେ ଜାଣିବେ କୋଉଭଳି ଭାବରେ ଜନଗହଳି ହେଲାଣି। ଏହାର କାରଣ ହେଲା ଆମେ ଆଗକୁ ଦେଖିପାରିଲେ ନାହିଁ। ଏବଂ ମୁଁ କୌଣସି ସରକାରଙ୍କୁ ବର୍ତ୍ତମାନ ପରିପ୍ରେକ୍ଷୀରେ କ୍ରିଟିସାଇଜ କରିବାକୁ ମୁଁ ଚାହିଁବି ନାହିଁ, କାରଣ କ୍ରିଟିସାଇଜ ବର୍ତ୍ତମାନ ସେମାନେ ଯାହା ବି କରିଛନ୍ତି ବହୁତ କରିଛନ୍ତି, ଆହୁରି ବହୁତ କରିବାର ବାକି ଅଛି। ତେଣୁ ବର୍ତ୍ତମାନ ଆମେ ସରକାରଙ୍କ ସାଙ୍ଗରେ ମିଶିକି ଏବଂ ଆମମାନେ ତାଙ୍କର ନିର୍ଦ୍ଦେଶକୁ ପାଳନ କରି ଆମମାନେ କେମିତି କିଭଳି ଭାବରେ ୟାକୁ ରକ୍ଷା କରିବା, କରୋନା ମୁକ୍ତ କରିବା ଭାରତବର୍ଷକୁ, ଏ ସମ୍ପର୍କରେ ଚିନ୍ତା କରିବା ଦରକାର। ଆପଣ ଇଟାଲୀ କଥା କହିଲେ, ଇଟାଲୀର ଜନସଂଖ୍ୟା ମାତ୍ର 6 କୋଟି, ଭାରତବର୍ଷର ଜନସଂଖ୍ୟା ପାଖାପାଖି 150 କୋଟି ହେବାକୁ ଗଲାଣି। ତେଣୁ ଇଟାଲୀର 6 କୋଟିର ଅବସ୍ଥା ଯେତେବେଳେ ମାନେ ଏଇଟା ବ୍ୟାପିଗଲା, ଯୋଉଭଳି ଅବସ୍ଥା ହେଇଛି, ତାଙ୍କର ହେଲ୍ଥ ସିଷ୍ଟମ ଏତେ ଭଲ ହେଇଛି, ଭାରତ ବର୍ଷରେ ବ୍ୟାପିଲେ ପାଖାପାଖି 30ରୁ 32 କୋଟି ଲୋକ ଆକ୍ରାନ୍ତ ହେଇଯିବେ ଏବଂ ପାଖାପାଖି 20% ଲୋକ, 30% ଲୋକ ମଧ୍ୟ ମରିଯିବାର ମଧ୍ୟ ସମ୍ଭାବନା ବହୁତ ଅଛି। ତେଣୁ ଆମକୁ ଜୀବନ ରକ୍ଷା କରିବା ପାଇଁ ହେଲେ ଘର ଭିତରେ ରହିବାକୁ ପଡିବ। ସବୁଠୁ ବଡ କଥା ହେଲା ବର୍ତ୍ତମାନ ଲକଡାଉନ ତ ଭଲ, ଯୋଉ ଗୁଡିକ ଆପଣଙ୍କର grocery shop, vegetable shop, fruit shop, milk shop, medicine shop, ଏଗୁଡାକ ହସ୍ପିଟାଲ, ଏଗୁଡାକ ତ ଲକଡାଉନ ହେଇନି। ଅତ୍ୟାବଶ୍ୟକ ଗ୍ୟାସ ଏଜେନ୍ସି, ପେଟ୍ରୋଲ ପମ୍ପ, ଏଗୁଡାକ ଲକଡାଉନ ହେଇନି, ଏଗୁଡିକ ସବୁ ସେବା ଯୋଗାଉଛନ୍ତି। ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ, ଏଗୁଡିକ ସବୁ ଯାକ ସେବା ଯୋଗାଉଛନ୍ତି। ପାଣି ଡିପାର୍ଟମେଣ୍ଟ ସେବା ଯୋଗାଉଛନ୍ତି। ତେଣୁ ଆପଣ କେବଳ ଲକଡାଉନ ହଉଛନ୍ତି ଘର ଭିତରେ, ଆପଣ ତ ପ୍ରାୟ ଜିନିଷ ପାଉଛନ୍ତି, ପ୍ରାୟ ଜିନିଷ ପାଉଛନ୍ତି। ହଁ, ହେଇପାରେ ମଲ୍ ଫଲ୍ ଗୁଡାକରେ ବନ୍ଦ ହେଇଛି, ତେଣୁ ଆପଣମାନେ ସିନେମା ଯାଇପାରନ୍ତି, କାରଣ ସେଠି ସଂକ୍ରମଣ ହବାର ସମ୍ଭାବନା ଶତକଡ଼ା 100 ଭାଗ। ତେଣୁ ସରକାର ଯାହା କରିଛନ୍ତି ଆମେ ସରକାରଙ୍କ କଥା ମାନିବାକୁ ପଡିବ ଏବଂ ସରକାର ଯାହା କରିଛନ୍ତି ଆମ ପାଇଁ କରିଛନ୍ତି। କେନ୍ଦ୍ର ସରକାର, ରାଜ୍ୟ ସରକାର, ଏପରିକି କଂଗ୍ରେସ ଦଳର ମଧ୍ୟ ଶୀର୍ଷ ନେତୃତ୍ୱ ସୋନିଆ ଗାନ୍ଧୀଜୀ, ରାହୁଲ ଗାନ୍ଧୀଜୀ, ସେମାନେ ମଧ୍ୟ ଚିଠି ଲେଖିକି ସରକାରଙ୍କୁ କହିଛନ୍ତି ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରୁଛୁ। ତେଣୁ ଏ ସମସ୍ତେ ସମର୍ଥନ କରୁଛନ୍ତି ସରକାରୀ ଷ୍ଟେପକୁ। ତେଣୁ ଆମକୁ ମାନିବା ନିଶ୍ଚିତ। ଆମେ ଯଦି ଏଇ ସରକାରୀ କଳର କଥା, ପ୍ରଶାସନର କଥା ନ ମାନିବା, ଏଇ ଲକ୍ଷ୍ମଣ ରେଖାକୁ ଡେଇଁବା, ତାହେଲେ ଆମେ ନିଜେ ଆହତ ହବା। ଏବଂ ଜଣେ ଯଦି ଘରୁ ବାହାରିକି ବୁଲିବ, ସେ କେବଳ ତା ପାଇଁ ବିପଦ ସୃଷ୍ଟି କରୁନାହିଁ, ସମଗ୍ର ବିଶ୍ୱ ପାଇଁ ବିପଦ ସୃଷ୍ଟି କରୁଛି। ତା ବନ୍ଧୁବାନ୍ଧବଙ୍କ ପାଇଁ କରୁଛି, ତା ପରିବାର ପାଇଁ କରୁଛି, ତା ସାଙ୍ଗସାଥି ମାନଙ୍କ ପାଇଁ କରୁଛି, ତା ରାଜ୍ୟ ପାଇଁ କରୁଛି, ଦେଶ ପାଇଁ କରୁଛି, ସମଗ୍ର ବିଶ୍ୱ ପାଇଁ କରୁଛି ବୋଲି ବୁଝିବାକୁ ପଡିବ।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ସୋସିଆଲ ମିଡିଆରେ ଗୋଟେ କଥା ବର୍ତ୍ତମାନ ଚର୍ଚ୍ଚା ହଉଛି ଯେ ସରକାର କରୋନା ମୁକାବିଲା ପାଇଁ ଯୋଉ ପ୍ୟାକେଜ ଘୋଷଣା କଲେ ତା ବାସ୍ତବରେ ମଧ୍ୟବିତ୍ତ ପରିବାରକୁ ସୁହାଉ ନାହିଁ ବା ତାଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ମୁଁ ବର୍ତ୍ତମାନ କୌଣସି କ୍ରିଟିସିଜମ ବର୍ତ୍ତମାନ କରିବି ନାହିଁ, କୌଣସି କ୍ରିଟିସିଜମ କରିବି ନାହିଁ। କାରଣ ମୁଁ ଖାଲି ଗୋଟିଏ କଥା କହିବାକୁ ଚାହେଁ ଯେ ଯେତେ ଲୋକ ଅଛନ୍ତି ଭାରତ ବର୍ଷର, ଯୋଉ 150 କୋଟି ପାଖାପାଖି ଲୋକ ଅଛନ୍ତି, ସମସ୍ତେ ଖାଆନ୍ତୁ ଘରେ, ସମସ୍ତଙ୍କ ପାଖରେ ମେଡିସିନ ପହଞ୍ଚୁ, ସମସ୍ତଙ୍କ ପାଖରେ ପାଣି, ଯାହାର ଗ୍ୟାସ ଅଛି ଗ୍ୟାସ, ସମସ୍ତେ କମ୍ଫର୍ଟେବଲି ଇଲେକ୍ଟ୍ରିକ, ସମସ୍ତେ କମ୍ଫର୍ଟେବଲି ରହନ୍ତୁ। ବର୍ତ୍ତମାନ କ୍ରିଟିସିଜମର ବେଳ ନୁହେଁ। ସରକାର କଣ ଦେଲେ କଣ ଦେଲେ ନାହିଁ ଏକଥାକୁ ଆଲୋଚନା କରିବାର ଏଟା ସମୟ ନୁହେଁ। କ୍ରିଟିସିଜମର ବେଳ ଆସିବ ଯେତେବେଳେ ଏସବୁ ସରିବ, ସେତେବେଳେ କଣ ଲାକୁନା ହେଇଗଲା ଆମେ ପଜିଟିଭ କ୍ରିଟିସିଜମ କରିବୁ, ସୋ that ସରକାର ଆଗକୁ ଯଦି କିଛି ଏଭଳି ମହାମାରୀ ଆସେ ସରକାର ଆହୁରି ସଚେତନ ହେବେ। କୌଣସି କଥା ଯେତେବେଳେ ଆପଣଙ୍କର ଆସୁଛି, କୌଣସି ମାନେ ଖରାପ ସମୟ ଦେଇ ଜଣେ ଯାଏ, ସେ ଖରାପ ସମୟରେ ଅନେକ ଜିନିଷ ଶିକ୍ଷା ଲାଭ କରେ। ତେଣୁ ସରକାର ଏଥିରୁ ବି ଶିଖିବେ, ଆମେ ବି ତାଙ୍କୁ ପଜିଟିଭ କ୍ରିଟିସାଇଜ କରିବୁ, ଆମେ ବି ତାଙ୍କୁ ସଜେସନ ଦବୁ। ଦେଲା ପରେ ନିଶ୍ଚିତ ଭାବରେ ହବ। ଆଜି ଆପଣ ଦେଖନ୍ତୁ, ଆଜି 30 ତାରିଖ, ଲୋକସଭା ଭବନରେ ବସିଛି ବର୍ତ୍ତମାନ ଆସେମ୍ବଲି। ଆସେମ୍ବଲିରେ ତ ସେମାନେ 147 ଏମଏଲଏଙ୍କୁ ଡାକି ପାରିଥାନ୍ତେ, ସେମାନେ କାହିଁ 30% ଏମଏଲଏଙ୍କୁ ଡାକିଛନ୍ତି? ତେଣୁ ଏଇଟା ବି ଗୋଟେ ଫାଇଟ୍। ଯୋଉ ଏମଏଲଏ ମାନେ ଆସିନାହାନ୍ତି ସେମାନେ ମଧ୍ୟ ଲଢେଇ କରୁଛନ୍ତି, ଯୋଉ ଏମଏଲଏ ମାନେ ଆସିଛନ୍ତି ସେମାନେ ମଧ୍ୟ ଲଢେଇ କରୁଛନ୍ତି। ଏବଂ ବହୁତ ମନ୍ତ୍ରୀ ଏବଂ ଏମଏଲଏଙ୍କୁ ମଧ୍ୟ ମୁଁ ଦେଖିଲି ଟିଭିରେ, ସେମାନେ ଅନକନସିୟସ ଅଛନ୍ତି। ସେମାନଙ୍କୁ ଲୋକସଭା ଭବନରେ ତାଙ୍କୁ ମୁଖା ଦିଆଯାଉଛି। ଏମଏଲଏ ମାନେ ମଧ୍ୟ ଅନକନସିୟସ। ତେଣୁ ସେମାନେ ବି ଆହୁରି ଏଜୁକେଟ ହେବା ଦରକାର। ସେମାନେ ନିଜ ନିର୍ବାଚନ ମଣ୍ଡଳୀରେ ଏବଂ ଅନ୍ୟାନ୍ୟ ଜାଗାରେ ବାର୍ତ୍ତା ଦେବା ଦରକାର, ଘରୁ ନ ବାହାରିବାକୁ କହିବା ଦରକାର। ତେଣୁ ଏସବୁ ଜିନିଷ ସେମାନଙ୍କ ଦ୍ୱାରା ପ୍ରଚାର ହେବା କଥା ଏବଂ ସେମାନଙ୍କ ବ୍ୟବହାରରେ ମଧ୍ୟ ଲୋକମାନେ ନିଶ୍ଚିତ ଭାବରେ ଇଏ କରିବେ, ତାଙ୍କୁ ଫଲୋ କରିବେ। ମୁଁ ଘର ଭିତରେ ଅଛି, ମୁଁ ଯଦି ଘର ବାହାରେ ବୁଲିବି, ଆପଣ କହିବେ ଏଇଟା ଠିକ କଥା କି? କାରଣ ଆମେ ଜଣେ ଆବାଇଡିଂ ସିଟିଜେନ ହିସାବରେ ଭାରତ ବର୍ଷର, ଆମକୁ ଯେତେବେଳେ ସରକାରୀ ନିର୍ଦ୍ଦେଶ ଅଛି, ଆଇନଗତ ନିର୍ଦ୍ଦେଶ ଅଛି, ଆମେ ଘରୁ ବାହାରିବା ନାହିଁ। ତେଣୁ ଆମେ ଯେତେବେଳେ ଘରୁ ବାହାରିବା, ନିଜେ ଆଇନକୁ ଅମାନ୍ୟ କରି ବାହାରିବା, ତାହେଲେ ଲୋକ ଆମକୁ କଣ ଶିଖିବେ? ତେଣୁ ଲୋକମାନଙ୍କ ପାଇଁ ଯାହା ସରକାରୀ ନିର୍ଦ୍ଦେଶ ଅଛି ଆମେ ସେଟାକୁ ପାଳନ କରିବା ଏବଂ ଆମେ ଯଦି ପାଳନ କରିବା, ଆମର ଯୋଉମାନେ ଫଲୋଅର ଥିବେ, ଆମର ଯୋଉମାନେ ଆମକୁ ନିର୍ଭର କରୁଥିବେ, ସେମାନେ ପାଳନ କରିବେ।
ସେମାନେ ମଧ୍ୟ ପାଳନ କରିବେ। କିନ୍ତୁ
ଫେସବୁକରେ ବର୍ତ୍ତମାନ ପୋଷ୍ଟିଂ ବାରମ୍ବାର କରି ମୁଁ କରୁଛି, 2ଟା ପୋଷ୍ଟିଂ କଲିଣି ଏବଂ କମ୍ୟୁନିକେଟ କରୁଛି ଲୋକଙ୍କୁ ଫୋନ ମାଧ୍ୟମରେ ଏବଂ ଅନ୍ୟାନ୍ୟ ମାଧ୍ୟମରେ କମ୍ୟୁନିକେଟ କରୁଛି ଯେ ନାଇଁ, ତମମାନେ ଘରେ ରୁହ, ବାହାରକୁ ବାହାରନି ଏବଂ ଘରେ ରହି ତମେ ଏସବୁ କାମ କର। ତେଣୁ ମୁଁ ଯେତିକି ପାରୁଛି ଚେଷ୍ଟା କରୁଛି।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ବାଙ୍କିର ପୂର୍ବତନ ବିଧାୟକ ବା ଲୋକ ପ୍ରତିନିଧି ହିସାବରେ ଆପଣଙ୍କର ମଧ୍ୟ ଦାୟିତ୍ୱ ରହିଛି ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ସଚେତନ କରାଇବା ପାଇଁ, କେଉଁଭଳି ଭାବରେ ସେମାନେ ସଚେତନ ରହିବେ ଏବଂ ଘରୁ ଅବାଧରେ ବାହାରକୁ ବାହାରିବେ ନାହିଁ। ତ କେମିତି ଆପଣ ସଚେତନ କରୁଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ?
ମୁଁ ଆପଣଙ୍କୁ କହିଲି, ବର୍ତ୍ତମାନ ମୁଁ ଯିଏ ମତେ ଫୋନ କରୁଛି ମୁଁ କହୁଛି ଏବଂ ମୁଁ ଘର ଭିତରେ ଅଛି, ସମସ୍ତେ ଜାଣିଛନ୍ତି। ମୁଁ ପୋଷ୍ଟ କଲିଣି ଫେସବୁକରେ, ଘର ଭିତରେ ଅଛି ମାନେ ତମେ ଘର ଭିତରେ ରୁହ। ଯଦି ସରକାର କହିବେ ନାଇଁ, ଯୋଉମାନେ ଏମଏଲଏ ପ୍ରାର୍ଥୀ, ଏମଏଲଏ କି ସରପଞ୍ଚ କି ଯୋଉମାନେ ଅଛନ୍ତି ସେମାନେ ଘର ଘର ବୁଲିକି ସଚେତନ କରନ୍ତୁ, ଆମେ ସଚେତନ କରିବୁ। ସରକାରୀ ନିର୍ଦ୍ଦେଶନାମା କିଛି ନାହିଁ। ସରକାରୀ ନିର୍ଦ୍ଦେଶନାମା ଅଛି, ତାଙ୍କର ଆଡଭାଇସ ଅଛି, ତୁମେ ଘରେ ରୁହ, ଘରୁ ଜମା ବାହାରନି। ଜଣେ ରାଜନେତା ହିସାବରେ ମୁଁ କଣ ସରକାରଙ୍କ ଉପରେ? ମୁଁ ସରକାରଙ୍କ ଉପରେ ଆଦୌ ନୁହେଁ। ମୁଁ ଯେହେତୁ ସରକାର ଯାହା କହୁଛନ୍ତି ସେକୁ ମାନିବାକୁ ପଡିବ। ଏମଏଲଏ, ଏମପି, ଗଭର୍ଣ୍ଣମେଣ୍ଟ ଅଫିସିଆଲ, ମନ୍ତ୍ରୀ, କୌଣସି ବ୍ୟକ୍ତି ସରକାରଙ୍କ ଉପରେ ନୁହେଁ, କୌଣସି ବ୍ୟକ୍ତି ସୁରକ୍ଷାଠୁ ଉପରେ ନୁହେଁ। ଆମେ ସମସ୍ତେ ସୁରକ୍ଷିତ ରହିଲେ ରାଜ୍ୟ ସୁରକ୍ଷିତ ରହିବ। ଆଉ ଯଦି ଆମେ କିଛି ଲୋକ ବୁଲିବା, ଆଉ ଓଡିଶାର ଧରନ୍ତୁ 4.5 କୋଟି ଲୋକ ଆମର ମାନିବା ନାହିଁ, 4 କୋଟି ଲୋକ ମାନିବେ, 50 ଲକ୍ଷ ଲୋକ ବୁଲିବେ। 50 ଲକ୍ଷ ଲୋକ ବୁଲିଲେ ସେଇ 4 କୋଟି ଲୋକଙ୍କୁ ପୁଣି କରୋନା ହବ। ତେଣୁ ଘରେ ରହିବାଟା, ଯୋଉମାନେ ପୁରା ଘର ଭିତରେ କବାଟ ତାଟି ପକେଇ ରହିବେ ସେମାନେ ସୁରକ୍ଷିତ ରହିବେ, ଆଉ ବାକି 4 କୋଟି ଲୋକ ଆହୁରି କିଛି ଲୋକ ଆକ୍ରାନ୍ତ ହେଇଯିବେ।
ତ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣ କଣ ବାର୍ତ୍ତା ଦେବେ ଆପଣଙ୍କ ନିର୍ବାଚନ ମଣ୍ଡଳୀୟ ଲୋକମାନଙ୍କୁ?
ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତ୍ୟନ୍ତ ଯଦି ଭଲ କିଛି କାମ, ଯଦି ଅତି ଜରୁରୀ କାମ ନ ପଡୁଛି, ଘରୁ ବାହାରକୁ ଯାଆନ୍ତୁ ନାହିଁ। ସରକାରଙ୍କ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଯଦି ହଜାର ହଜାର ଲୋକ ଡାକ୍ତରଖାନାକୁ ଯିବେ, ଏବେ ସରକାର ତିଆରି କରୁଛନ୍ତି, କୋଭିଡ ହସ୍ପିଟାଲ ତିଆରି କରୁଛନ୍ତି, 2-3 ହଜାର ବେଡ ପ୍ରସ୍ତୁତ କରିଛନ୍ତି। ଯଦି 5 ଲକ୍ଷ ଲୋକଙ୍କୁ ହେଇଯିବ ସଂକ୍ରମଣ, କୋଉଠି ସରକାର ତିଆରି କରିବେ ବେଡ, କୋଉଠି ରଖିବେ? ତେଣୁ ପୋକ ମାଛି ପରି ଲୋକ ମରିବେ ନା ନାହିଁ? ତେଣୁ ଇଏ ଗୋଟେ ସାଧାରଣ, ଏଇଟା ଗୋଟେ ଏତେ ବଡ ବେମାରୀ ନୁହେଁ। ଏଇଟା ସଂକ୍ରମଣ ଅଛି କଣ, ଆପଣ 6 ଫୁଟ ଯଦି କେତେବେଳେ ବଜାରକୁ ଯାଉଛନ୍ତି ବାଇଚାନ୍ସ ମେଡିସିନ ପାଇଁ କିମ୍ବା ଅନ୍ୟାନ୍ୟ ପାଇଁ ଅତି ଜରୁରୀ କାମରେ ଯାଉଛନ୍ତି, ଆପଣ 4-5 ଫୁଟ ଦୂରରେ ଲୋକଙ୍କଠୁ ରହିବେ, କାହାକୁ ହାତ ମିଳେଇବେ ନାହିଁ। ଘରୁ ବାହାରିଲା ବେଳେ ହାତ ସଫା କରିକି ଯିବେ, ଘର ଭିତରକୁ ପଶିଲା ବେଳକୁ ହାତ ସଫା କରିବେ, ଦିନକୁ 10-20 ଥର ହାତ ସଫା କରିବେ ଏବଂ ଆପଣଙ୍କର ଯୋଉ ଡ୍ରେସ ଅଛି ଡ୍ରେସକୁ ଖରାରେ ଥୋଇବେ କିମ୍ବା ସଫା କରିବେ। ଯେତେ ସ୍ୱଚ୍ଛ ରହିପାରିବେ, ନିଜକୁ ରଖିପାରିବେ, ପରିବାରକୁ ରଖିପାରିବେ, ସେତେ ଆପଣଙ୍କୁ ବେମାରୀ ମାଡ଼ିବ ନାହିଁ। ଏବଂ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଏ ବେମାରୀ ଯଦି ଆମେ ସମସ୍ତେ ପରିଷ୍କାର ପରିଚ୍ଛନ୍ନ ଏବଂ ସ୍ୱଚ୍ଛ ରହିବା, ଏ ବେମାରୀ ଆମକୁ ଗ୍ରାସ କରିପାରିବ ନାହିଁ। ଭଗବାନଙ୍କ ଦୟାରୁ, ମା ଚର୍ଚ୍ଚିକାଙ୍କ କୃପାରୁ ଆମ ବାଙ୍କିରେ ଗୋଟିଏ ବି ମଧ୍ୟ କେସ୍ ଏମିତି ପଜିଟିଭ ଆସିନାହିଁ, ନ ଆସିବା ଉଚିତ ବି। କେବଳ ଭୁବନେଶ୍ୱରରୁ ଆସିଛି ଏବଂ ଅନ୍ୟାନ୍ୟ ଜାଗାରୁ ଯଦି ଭୁବନେଶ୍ୱରରୁ ମାତ୍ର ଯୋଉ 3ଟି ସଂକ୍ରମିତ ଲୋକ ଅଛନ୍ତି ସେମାନେ ଭୁବନେଶ୍ୱର। ତେଣୁ 3 ଜଣରୁ ଯାହା ମୁଁ ଖବର ପାଇଲି ସେ 3 ଜଣ ଯାକ ବି ଷ୍ଟେବୁଲ କଣ୍ଡିସନରେ ଅଛନ୍ତି, ଜଣେ ବି ଏବାଉଟ ଟୁ ବି ରିକଭର୍ଡ ଏବଂ ସିଏ ବୋଧେ କାଲି ପରଦିନ ବି ତାଙ୍କୁ ଛୁଟି ଦିଆହେଇଯିବ। ତେଣୁ ତେଣୁ ଏଇଟା ମୁଁ ଯାହା ଖବର ପାଇଲି, ହୁଏତ ମୋ ଖବରଟା ଠିକ ହେଇପାରେ, ଭୁଲ ବି ହେଇପାରେ। ତେଣୁ ଆପଣମାନେ ୟାକୁ କରୋନାର ଇଏ ହିସାବରେ ତାକୁ ଲଢେଇ କରିବାର ବାର୍ତ୍ତାବହ ହିସାବରେ, କରୋନାକୁ ଲଢିବା ପାଇଁ ଲଢୁଆ ମନୋବୃତ୍ତି ନେଇ ଆପଣ ଯଦି ଘରେ ରହିବେ, ବର୍ତ୍ତମାନ ଆପଣଙ୍କର ସାହସ ହଉଛି ଘରେ ରହିବା। ସାହସ ବୁଲିବା ନାହିଁ। ଯଦି ଆପଣ ଭୀରୁ, ତାହେଲେ ବାହାରେ ବୁଲିବେ।
ବହୁତ ବହୁତ ଧନ୍ୟବାଦ ପଟ୍ଟନାୟକ, ଆପଣଙ୍କର ତମାମ ଆଲୋଚନା ପାଇଁ।
ଘରେ ରହିବା। Thank you very much, thank you very much.